ଦହି ଲସି, ରାବିଡି ଲସି ପିଇବେ ଚେୟାର ବସି, ମନ ହବ ଖୁସି।
Hi, welcome to a new vlog. ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ଆଜି ଆମେ ଆମ ସହିତ ଆହୁରି 2 ଜଣ ନୂଆ ଲୋକ ଅଛନ୍ତି। ଇଏ ହେଉଛନ୍ତି ଆମର ଜଣେ ଶଳା ଆଉ ଆସ।
ଆଉ ନ୍ୟୁ ଭାବି।
ନ୍ୟୁ ଭାବି ଭାଇ ଏବେ ଆସୁଛନ୍ତି। ଆମେ ସମସ୍ତେ ଆସୁଛୁ କୋଉଠିକି?
ଇମାମି ଜଗନ୍ନାଥ ମନ୍ଦିର।
ତ ଏ ପଛରେ ଦେଖିପାରୁଥିବେ ଅଲରେଡ଼ି ଅଛି। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଇଭିନିଂରେ କେତେବେଳେ ଆମେ ଦେଖିନଥିଲୁ। ତାଙ୍କ ଘର ତ ଏଇଠି ପାଖରେ, ସିଏ ଦେଖିଛନ୍ତି ଅଲରେଡ଼ି ବହୁତ ଥର। ଫାର୍ଷ୍ଟ ଟାଇମ୍ କାହାର?
କାହାରି ନୁହଁ।
ନା, ମୋର ସେକେଣ୍ଡ ଟାଇମ୍। ତମର?
ତୁମର? ନା, ଆମେ
ମୋର ହେଲାଣି।
ମାମା?
ଆସିଥିଲୁ।
ଆଚ୍ଛା, ସମସ୍ତେ ଆସିଛୁ ତ ସେକେଣ୍ଡ ଟାଇମ୍। ବଟ୍ ସେ ଯୋଉ କହନ୍ତି ଯେ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ଯେମିତି, ତେଣୁ ସବୁଠୁ ତେଣୁ ଆମେ ଯିବା। ମୋ ପଛରେ ଦେଖିପାରୁଥିବେ ଅଲରେଡ଼ି ବହୁତ ବ୍ୟୁଟିଫୁଲ ଦେଖାହେଲାଣି ଅଲରେଡ଼ି। ତ ଆମେ ବି ପହଞ୍ଚି ଯାଇଛୁ ଭିତରେ, ଏବେ ଏଣ୍ଟ୍ରି କରୁଛୁ। ତ ଆମେ ପହଞ୍ଚି ଯାଇଛୁ ଭିତରେ ଏବେ ଇମାମି ଜଗନ୍ନାଥ ମନ୍ଦିର ଭିତରେ। ମସ୍ତ ଭ୍ୟୁ ଲାଗୁଛି। କେମିତି ଲାଗୁଛି କୁହ?
ବହୁତ ବଢିଆ।
ବହୁତ ବଢିଆ ଲାଗୁଛି। ମାସ୍କ କେଲା ଅଛି।
ଭଲ ଲାଗୁଛି।
ବଢିଆ। କେମିତି ଲାଗୁଛି ଭ୍ୟୁଟା ଏବେ?
ଜବରଦସ୍ତ।
ଜବରଦସ୍ତ ଅଛି। ତ ଆମେ ଏବେ ଭିତରକୁ ଯାଉଛୁ ଦର୍ଶନ କରିବାକୁ। ତ ଏଇଟା ହେଉଛି ପଛର ମେନ୍ ମନ୍ଦିରଟା, ଯେଉଁଟା ମୁଁ ଦେଖେଇଲି। ତ ଏବେ ଆମେ ଜଷ୍ଟ ଦର୍ଶନ କରିକି ରିଟର୍ନ କରୁଛୁ। ତ ଆମେ ଏବେ ମନ୍ଦିର ଏଇ ଭିତରେ ଟିକେ ବୁଲୁଛୁ।
ମାନେ ଏଇଟା ଆମର ଲକ୍ଷ୍ମୀ ମନ୍ଦିର ନା, ଯେତେବେଳେ ଜଗନ୍ନାଥ ମନ୍ଦିର ଆସିବ, ଲକ୍ଷ୍ମୀ ମନ୍ଦିରଟା ମଷ୍ଟ ବସିକି ପକ୍କା ବସିକି ଯିବ, ସେଇଟା ଗୋଟେ ତାର ଅଛି ବିଧି।
ଏଇ ପଛଟା ହେଉଛି ଆମର ଲକ୍ଷ୍ମୀ ମନ୍ଦିର। ତ ଆମେ ବସିଛୁ।
ବସି ନୁହେଁ, ବସିକି ଆସିଲୁ।
ବସିକି ଆସିଲୁ। ବହୁତ ବଢ଼ିଆ ଲାଗୁଛି। ଏବେ ଆକ୍ଚୁଆଲି ବେଶୀ ଲୋକ ନାହାନ୍ତି, ପୁରା ଶାନ୍ତ ପରିବେଶ।
ଥଣ୍ଡା ପବନ
ଥଣ୍ଡା ପବନ ଦଉଛି। ମୁଁ ଆଗରୁ ଥରେ ଆସିଥିଲି, ସେଇଟା ମୁଁ ଆକ୍ଚୁଆଲି ଦିନରେ ଆସିଥିଲି ଖରା ଟାଇମ୍ରେ। ବଟ୍ ଏବେ ପୁରା ବଢ଼ିଆ ହେଇଛି ମାହୋଲଟା, ପୁରା ବହୁତ କମ୍ ଲୋକ ଅଛନ୍ତି, ମସ୍ତ ଲାଗୁଛି ବସିବା ପାଇଁ, ଗୋଟେ ଫିଲ୍ ଆସୁଛି। ଯୋଉ ପୁରୀ ତ ଆମେ ଯାଇପାରିଲୁନି ଏଥର, କେଜାଣି ଯାଇପାରିବୁ କି ନାହିଁ, କିନ୍ତୁ ଯାହା ହଉ ଏଠି ବୁଲିଗଲୁ ଜଗନ୍ନାଥଙ୍କ ମନ୍ଦିରରେ।
ଥାର୍ଡ ପୁରୀ ନା, କାହିଁକିନା ସେକେଣ୍ଡ ପୁରୀ ଆମେ ବାରିପଦା।
ଥାର୍ଡ।
ଥାର୍ଡ।
ତେଣୁ ଯାହା ହଉ ଗୋଟେ ମାନେ ଆମର ଇଣ୍ଡିଆ ଟ୍ରିପ୍ ଏଣ୍ଡ ହେବା ଆଗରୁ ଗୋଟେ ଭଲ ଜାଗାକୁ ବୁଲିକି ଗଲୁ। ଆଉ ଯେଉଁମାନେ ବାଲେଶ୍ୱରରେ ଅଛନ୍ତି ତ ସମସ୍ତେ ପ୍ରାୟ ଆସିସାରିଥିବେ, ଯେଉଁମାନେ ଆସିନାହାନ୍ତି
ଆକ୍ଚୁଆଲି ଆମେ ପଳେଇ ଯାଉଛୁ ନା କାଲି।
ତେଣୁ ଯେଉଁମାନେ ଆସିନାହାନ୍ତି ଏଠି ଇମାମି ଜଗନ୍ନାଥ ମନ୍ଦିରକୁ ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗେ। ଏଇଠି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମନ୍ଦିରଟା କେତେ ମାନେ ଭ୍ୟୁଟା ଏତେ ବଢ଼ିଆ ଲାଗୁଛି। ଆମେ 30-40 ଫଟୋ ପ୍ରାୟ ଉଠେଇ ଦେଇଛୁ ନା କ'ଣ ବଢ଼ିଆ? ଆହୁରି ଆମର ଉଠା ହେଉଛି ହେଲା। ବଢ଼ିଆ, ତୋ ମୋବାଇଲ ଉଠେଇଛୁ କି? ତ ତେଣୁ ଆମକୁ ଏଠି ଛାଡ଼ିକି ଯିବାକୁ ଆକ୍ଚୁଆଲି ଇଚ୍ଛା ହେଉନି। ବଢ଼ିଆ ଜାଗା ହେଇଛି। ତ ଆମେ ଏଠି ରହିଛୁ ପିଇବାକୁ ଲସି, ରାବିଡ ଲସି, ଆମର ସେ ମନ୍ଦିର ଆଗରେ। ହଁ, ବଢ଼ିଆ। କ'ଣ କହ, କେମିତି ଲାଗିଲା ତୋତେ ଆମର ଇମାମି ଜଗନ୍ନାଥ ମନ୍ଦିର ବୁଲିଲୁ?
ଜୟ ଜଗନ୍ନାଥ।
ମାନେ ଆମେ 2 ଜଣ ମ୍ୟାରେଡ୍ ପର୍ସନ୍ ଆସିଥିଲୁ, 4 ଜଣ ଯିଏ ଇଏ ବଳିଆକୁ ଅଣା ହେଇଥିଲା ଏକ୍ସପିରିଏନ୍ସ କରିବାକୁ, କାରଣ ନେକ୍ସଟ ବାରି ତାର ଅଛି।
ଓକେ।
ତେଣୁ ତାକୁ ସବୁ ଶିଖା ହେଲା କେମିତି ପୋଜ୍ ଦିଆହବ, କେମିତି କ'ଣ କରାହବ।
ଦହି ଲସି, ରାବିଡି ଲସି ପିଇବେ ଚେୟାର ବସି, ମନ ହବ ଖୁସି। ଅଙ୍ଗୁର ଚେନି, କମଳା ଚେନି, ସେଉ ଶିରା, ବେଦନା ମିଠା।
ଭାଇନା, ଭାଇନା, ଏଠି ଟିକେ ଆସିବେ ଭାଇନା। ଏଇ ଭାଇନା ପୁରା ବହୁତ ବଢିଆ। ଆମର ଯେଉଁମାନେ ଇମାମି ଜଗନ୍ନାଥ ମନ୍ଦିର ଦେଖିବାକୁ ଆସୁଛନ୍ତି, ଏଠି ସାଇଡରେ ଆସିକି ନିଶ୍ଚିତ ଭାବରେ ଲସି ପିଅନ୍ତୁ। ରାବିଡି ଲସିଟା ସବୁଠୁ ମସ୍ତ ଅଛି। ଆମର ନାଁଟା ହେଉଛି ବି ରାବିଡି ଲସି। ରାବିଡି ଲସିଟା ଆପଣଙ୍କର କେତେ ଆସୁଛି?
50 ଟଙ୍କା ଫୁଲ।
ଜଗନ୍ନାଥ।
ଜଗନ୍ନାଥ ଲସି ହାଉସ୍।
ଜଗନ୍ନାଥ ଲସି ହାଉସ୍, 50 ଟଙ୍କା ଆପଣଙ୍କର ଫୁଲଟା ରାବିଡି ଲସି। ବହୁତ ବଢିଆ ଅଛି। କେମିତି ଲାଗିଲା କୁହ?
ସୁପର।
ବଢିଆ ଭାଉଜ। ତେଣୁ ଆମେ ଚାରିଜଣ କହିଲୁଣି ମାନେ ଭଲ। ତେଣୁ ଆସିକି ନିହାତି ଟ୍ରାଏ କରିବେ ଏଠି, ବହୁତ ବଢିଆ ଲାଗୁଛି। ହେଲା,